ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ନାଁରେ କେତୋଟି ସିମ୍ ନମ୍ବର ଆକ୍ଟିଭ୍ ଅଛି, ଆପଣ କେମିତି ଜାଣିବେ? ଆପଣ ସିମ୍ କଲାବେଳେ ନିହାତି ଆଧାର ନମ୍ବର ଦେଇଥିବେ, ତାହେଲେ ଏଇଠି ଟ୍ରାକ୍ କରିପାରିବେ। ତାହେଲେ ଲେଖିବେ CTFCOP, ଯେକୌଣସି ବ୍ରାଉଜରରେ TAFCOP ମାରିବେ। ମାରିଲା ପରେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍, ଯାହାକି ଟେଲିକମ୍ୟୁନିକେସନ୍ ମୋବାଇଲ ପାଇଁ ଏଇଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଚ୍ୟାନେଲ୍। ଏଇଠି ବର୍ତ୍ତମାନ ଆପଣ ଆପଣଙ୍କର ବର୍ତ୍ତମାନ ମୋବାଇଲ ନମ୍ବରଟା ଦେବେ। ଦେଲା ପରେ ଆପଣଙ୍କ ମୋବାଇଲ ନମ୍ବର ଆଧାର ନମ୍ବର ସହ ଲିଙ୍କ୍ ଥିବ। ସେଇ ଆଧାର ନମ୍ବରରେ କେତୋଟି ସିମ୍ ଅଛି, ଆପଣଙ୍କୁ ସବୁ ଗୋଟି ଗୋଟିକି ଜଣାଇଦେବ, ଆପଣଙ୍କ ନାଁରେ କେତୋଟି ସିମ୍ ଅଛି। ଏଇଠି ଆପଣ ଲେଖିଛି ଏଣ୍ଟର ମୋବାଇଲ ନମ୍ବର। ଏଇଠି ଆପଣଙ୍କ ମୋବାଇଲ ନମ୍ବରଟା ଦେବେ। ଏଇଠି ମୋବାଇଲ ନମ୍ବରଟା ଦେଲା ପରେ ତଳେ ଅଛି କ୍ୟାପଚା, କ୍ୟାପଚାଟା ବି ଦେବେ। Enter captcha. କ୍ୟାପଚାଟାକୁ ଦେଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଲେଖିଛି ଭ୍ୟାଲିଡେଟ୍ କ୍ୟାପଚା। କ୍ୟାପଚାଟା ଦେଲା ପରେ ସେ ଯାହା ଲେଖା ହେଇ ସେୟା। ମୁଁ ଏଇଟା ଟିକେ ପର୍ସନାଲ୍ ନମ୍ବର ତ, ସେଇଥିପାଇଁ ୟାକୁ ଟିକେ ହାଇଡ଼୍ କରିଦେଇଛି। ତେଣୁ ଏଇଟା ଆପଣ ଫୋନ୍ ନମ୍ବର ଦେବେ, ଆପଣ ମୋବାଇଲ ନମ୍ବର, ବର୍ତ୍ତମାନ ମୋବାଇଲ ନମ୍ବରଟା ଦେବେ, କ୍ୟାପଚାଟା ଦେବେ। ଦେଲା ପରେ ଲେଖିବେ, ଯେଉଁ ଲେଖା ହେଇଛି ଭ୍ୟାଲିଡେଟ୍ କ୍ୟାପଚା ନେଳି ଅକ୍ଷରରେ, ସେଇଠି ବର୍ତ୍ତମାନ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଗୋଟେ OTP, success OTP send. ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ମୋବାଇଲ ନମ୍ବରଟା ଦେଲେ, ସେଇ ଗୋଟେ OTP ଆସିବ। ସେଇ OTPଟା ବର୍ତ୍ତମାନ ଆପଣ ଏଇଠି ଦେବେ। ଦେଲା ପରେ ଆପଣ ଲଗ୍ଇନ୍ କରିପାରିବେ, ଆପଣ ସମସ୍ତ ଡାଟା ଜାଣିପାରିବେ। ଏଇଠି OTP ଲେଖା ହେଇଛି। ଏଇଠି ବର୍ତ୍ତମାନ ଆପଣ OTPଟା ଦିଅନ୍ତୁ। ଯେଉଁ ମେସେଜ୍ ଗଲା, ସେଇ ମେସେଜଟାକୁ, ଗୋଟେ OTP message ଯାଇଥିବ 6 ଟିକିଆ ନମ୍ବରଟେ। ଏଇଠି ବର୍ତ୍ତମାନ OTPଟାକୁ ଆପଣ ଦେବେ। ଦେଇସାରିଲା ପରେ ମାରିବେ ଲଗ୍ଇନ୍। ଉପରେ ଆପଣଙ୍କ ମୋବାଇଲ ନମ୍ବର ଦେଖେଇବ, OTP ଦେବେ। OTP ଦେଲା ପରେ ଲଗ୍ଇନ୍ ମାରିଲା ପରେ ଆପଣଙ୍କର କେତୋଟି ସିମ୍ ଅଛି ଆପଣଙ୍କ ନାଁରେ ବର୍ତ୍ତମାନ ସବୁ ଜଣେଇଦେବ। ଦେଖନ୍ତୁ, ଏ ଆପଣମାନେ ନିଜର କେତୋଟି ସିମ୍ ଅଛି ଆକ୍ଟିଭ୍ ଜାଣିପାରିବେ। କାରଣ ଆଜିକାଲି ସବୁ ବିଭିନ୍ନ କ୍ରାଇମ୍ ହେଉଛି ସିମ୍କି ନେଇକିରି, ଫୋନ୍ କଲ୍କୁ ନେଇକି। ତେଣୁ ଆପଣଙ୍କର କିଏ ମିସୟୁଜ୍ କରିଦେବ। ତେଣୁ ଆପଣ ଏଇଠି ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଆସିଗଲା। Mobile number registered in your name four. ଦେଖନ୍ତୁ, ଚାରିଟା, ଦେଖନ୍ତୁ, ଚାରିଟା ସିମ୍ ଜଣଙ୍କ ନାଁରେ ଅଛି। ଗୋଟିଏ ଆଧାର ନମ୍ବରରେ ଏ ଚାରୋଟି ସିମ୍ ବର୍ତ୍ତମାନ ଆକ୍ଟିଭ୍ ଅଛି। ଦେଖନ୍ତୁ, ମୋର ମାତ୍ର ଦୁଇଟି ସିମ୍ ୟୁଜ୍ କରୁଛି। ଦେଖିଲା ବେଳକୁ ଆଉ ଦୁଇଟି ସିମ୍ ଏକ୍ସଟ୍ରା କେଉଁଠି ରହିଯାଇଛି, ବର୍ତ୍ତମାନ ଆକ୍ଟିଭ୍ ଅଛି। କିଏ ୟୁଜ୍ କରୁ ନ କରୁ, କିନ୍ତୁ ଆକ୍ଟିଭ୍ ଅଛି। ଟେଲିକମ୍ୟୁନିକେସନ୍ ପାଖରେ ଏଇଟା ଆକ୍ଟିଭ୍ ଅଛି। ମୁଁ ତ ଏମିତି ଲାଇଫ୍ରେ 10 12ଟା ସିମ୍ କରିଛି, କିନ୍ତୁ କ'ଣ ସବୁ ଆକ୍ଟିଭ୍, ମାନେ ରିଚାର୍ଜ ନ କରିବା ସବୁ ଇନ୍ଆକ୍ଟିଭ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଚାରୋଟି ସିମ୍ ଦେଖାଉଛି ଆକ୍ଟିଭ୍ ଅଛି। ତାହେଲେ କେଉଁ ସିମ୍ଟା ମୋର ଏଥିରେ ଆକ୍ଟିଭ୍ ଅଛି, ମୁଁ ବି ଜାଣିପାରୁନି। ତେଣୁ ମୋର କରେଣ୍ଟ ସିମ୍ ଦୁଇଟାକୁ ମୁଁ ରଖିକି ଅନ୍ୟ ଦୁଇଟାକୁ କ'ଣ କରିବି? ଡିଲିଟ୍ ମାରିଦେବି। ଡିଲିଟ୍ ମାରିଲେ ସରକାର ଟେଲିକମ୍ୟୁନିକେସନ୍ ୱେବସାଇଟ୍ ଜାଣିବ ଯେ ଇଏ ତାଙ୍କର ନମ୍ବର ଦରକାର ନାହିଁ, ସେଇଟା କ'ଣ ଡିଲିଟ୍ କରିଦେବ। ତେଣୁ ଆପଣ କ'ଣ କରିବେ? ସେ ସାଇଟ୍ରେ କ୍ଲିକ୍ କରିକିରି ଆପଣ ଲେଖା ହେଇଛି not my number, ଆଉ ଗୋଟେ ଲେଖା ହେଇଛି not required. ସେଇ ଦୁଇଟାକୁ ମାରିଲା ପରେ ଆପଣ ଯଦି ଦରକାର ନାହିଁ କାଟିଦେବେ, ଯଦି ଦରକାର ଅଛି ତାକୁ ଡିଲିଟ୍ କରିବେନି। ଏଇଠି ଆପଣ କ'ଣ କରିବେ? ଲେଖା ହେଇଛି not my number ନହେଲେ not required ମାରିଲେ ଆପଣଙ୍କର ଏଇଠି କଟିଯିବ। ଆପଣ ଯଦି ନ ଦରକାର କାଟିଦେବେ, ଯଦି ଦରକାର ରଖିବେ। ତେଣୁ ଆପଣ ଯେତେଟା ସିମ୍ ଦରକାର ରଖିବେ। ମୋର ଦୁଇଟା ଦରକାର, ଆଉ ଦୁଇଟା ଦରକାର ନାହିଁ। ଏ ଫାଷ୍ଟରେ କ୍ଲିକ୍ କରିଦେବେ, ଗୋଟେ ବକ୍ସ ଅଛି, କ୍ଲିକ୍ କରିକି ଆପଣ not my required ମାରିକି ଡିଲିଟ୍ ମାରିଦେଲେ ସେଇଟା କ'ଣ ଡିଲିଟ୍ ହେଇଯିବ। ଆଉ ଆପଣଙ୍କର ସିମ୍ଟା ଯେଉଁ କିଏ ୟୁଜ୍ କରୁ ନ କରୁ, ଇନ୍ଆକ୍ଟିଭ୍ ହେଇଯିବ। ଏମିତି ଆପଣ ନିଜର ମୋବାଇଲ ନମ୍ବର ଚେକ୍ କରିପାରିବେ। ଆକ୍ଟିଭ୍ ଥିଲେ ବି ଆପଣ ତାକୁ ଏଇଠି କ'ଣ ବନ୍ଦ କରିପାରିବେ। ଇଏ ଭଲ ୱେବସାଇଟ୍, ସରକାରଙ୍କର ଟେଲିକମ୍ୟୁନିକେସନ୍ ୱେବସାଇଟ୍। ଏଇଠି ଆପଣଙ୍କର ଆଧାର ନମ୍ବରରେ କେତୋଟି ସିମ୍ ଅଛି, ଏଇଠି ସବୁ ଆପଣଙ୍କୁ ଜଣାଇଦେବ। ଯଦି ଆପଣ ଦରକାର ନାହିଁ, ତାକୁ ଡିଲିଟ୍ ଏଇଠି ମାରିଦେବେ। ମାରିଲା ପରେ ଏଇଟା କ'ଣ ଟେଲିକମ୍ ୱେବସାଇଟ୍ ଡିଲିଟ୍ ହେଇଯିବ। ତେଣୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।